ରାମ ଆଉ ରାବଣ ମଧ୍ୟରେ ସମ୍ପର୍କ କ'ଣ? ରାମ ରାବଣଙ୍କ ମଧ୍ୟରେ ସମ୍ପର୍କ କ'ଣ ଆପଣ ତ ଜାଣିପାରିଲେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସତ୍ୟ ଯୁଗରେ ତାଙ୍କର ସମ୍ପର୍କ ଥିଲା କ'ଣ? ଭଗବାନ ବିଷ୍ଣୁ ହେଉଥିଲେ ଯିଏକି ରାମ, ସେ ହେଉଛନ୍ତି ବିଷ୍ଣୁ, କିନ୍ତୁ ରାବଣ କୁମ୍ଭକର୍ଣ୍ଣ ସତ୍ୟ ଯୁଗରେ ଥିଲେ ଜୟ ଆଉ ବିଜୟ। ତାଙ୍କର ନୌକରର ସମ୍ପର୍କ ଥିଲେ ଜୟ ବିଜୟ, ଯିଏକି ଦ୍ୱାରପାଳ ହେଇଥିଲେ ଆଜ୍ଞା। ଅତି ସୁନ୍ଦର ବିଷୟ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ବୈଦେଶ୍ୟ ବିଳାସରେ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି। ବୈଦେଶ୍ୟ ବିଳାସ ଟିକେ ପଢିବେ କି? ସମୟ ତ ହେଲାଣି ଆମର 4 ଘଣ୍ଟା ହେଲାଣି, ନାଚ ଥର ବନ୍ଦ କରିବା ଉପରେ ହେଲାଣି ଆଜ୍ଞା। ଲକ୍ଷ୍ୟ କରନ୍ତୁ। ହେଲେ ତାଙ୍କର ସମ୍ପର୍କ ହଉଥିଲା କ'ଣ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା। ଆଉ ଗୋଟେ ସମ୍ପର୍କ, ନିବିଡ଼ ସମ୍ପର୍କ, ରାବଣର ଆଉ ରାମଚନ୍ଦ୍ରଙ୍କର ନିବିଡ଼ ସମ୍ପର୍କ ହଉଛି କ'ଣ? ସବୁଠୁ ନିବିଡ଼ ସମ୍ପର୍କ ହଉଛି ଭକ୍ତ ଆଉ ଭଗବାନ। ରାବଣ ହଉଛି ଗୋଟେ ଭକ୍ତ, ରାମଚନ୍ଦ୍ର ହଉଛନ୍ତି ରାବଣର ପ୍ରଭୁ। ନିବିଡ଼ ସମ୍ପର୍କ ଯିଏକି ସତ୍ୟ ଯୁଗରୁ ରହିଛି। ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାବଣକୁ ମାରିବାକୁ ଯାଇଛନ୍ତି ଶେଷ ଦିନରେ, ସେ ଶେଷ ଦିନରେ ପ୍ରଭୁଙ୍କୁ ଅନୁରୋଧ କରିକିରି କହିଥିଲା ରାବଣ, ପ୍ରଭୁ ଆପଣଙ୍କ ହସ୍ତରେ ମୁଁ ମରିବାକୁ ଯାଉଛି, ଆପଣଙ୍କର ବିଶ୍ୱରୂପକୁ ଟିକେ ମୁଁ ଟିକେ ଦେଖିବାକୁ ଚାହୁଁଛି ପ୍ରଭୁ, ଆପଣଙ୍କର ବିଶ୍ୱରୂପକୁ ମୁଁ ଟିକେ ଦେଖିବାକୁ ଚାହୁଁଛି ପ୍ରଭୁ, ମୋତେ ସେ ବିଶ୍ୱରୂପ ଟିକେ ଦର୍ଶନ କରେଇ ଦିଅ। ରାମ ଅବତାରରେ ଶେଷ ଯୁଦ୍ଧରେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ରାବଣକୁ ବିଶ୍ୱରୂପ ଦେଖାଇ ଦେଇଥିଲେ। ଇଏ ହେଉଛି ନିବିଡ଼ ସମ୍ପର୍କ ପ୍ରଭୁଙ୍କର। ଲକ୍ଷ୍ୟ କରନ୍ତୁ, କବିତା ବନିତା ଲତା ବିନାଶରେ ନ ବର୍ତ୍ତନ୍ତି। କବିମାନେ ଯେକୌଣସି ପ୍ରକାର ବନେଇ ଚୁନେଇକରି ଲେଖିବେ, କିନ୍ତୁ ପ୍ରକୃତ ସମ୍ପର୍କ ହେଉଛି ପ୍ରଭୁ ଆଉ ଭକ୍ତ। ଇଏ ହେଉଛି ଭକ୍ତର ସମ୍ପର୍କ ଭଗବାନଙ୍କ ଠାରେ, ରାମଚନ୍ଦ୍ରଙ୍କ ପାଖରେ ରାବଣର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଲେଖିପାରନ୍ତି କବି ବର୍ଣ୍ଣନା କରିକିରି, କିନ୍ତୁ ନିବିଡ଼ ସମ୍ପର୍କ ହେଉଛି ପ୍ରଭୁ ଭଗବାନ ରାମଚନ୍ଦ୍ର ହେଉଛନ୍ତି ପ୍ରଭୁ, ସେ ହେଉଛନ୍ତି ତାଙ୍କର ଭକ୍ତ। ଆଉ ଗୋଟେ କଥା ଲେଖିଛନ୍ତି, ବାଳିକୁ ମାରିଛି କିଏ? ବାଳି ହେଉଛି ସୁଗ୍ରୀବର ଭାଇ ବାଳି, ତାକୁ ମାରିଛି କିଏ? ତ ସାଧାରଣ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର ତ ବାଳିକୁ ବଧ କଲେ, ଯୋଉ ବୃକ୍ଷ ମୂଳେ ଲୁଚିକିରି ବଧ କଲେ, ଯେ ଆଜି ସେ ବୃକ୍ଷଟି ହେଇଯାଇଛି କଣ? ପିତା ବୃକ୍ଷ, ଲିମ୍ବ ବୃକ୍ଷ। ସେ ଥିଲା ଅମୃତ ବୃକ୍ଷ। ସତ୍ୟ ଯୁଗରେ ଥିଲା ଆଜ୍ଞା, ସତ୍ୟ ଯୁଗରେ ସେ ହେଲା ମିଠା ବୃକ୍ଷ, ତା ନାଁ ଥିଲା। ଆଜି ସେ ପିତା ବୃକ୍ଷ କାହିଁକି ହେଇଛି ନା ତାକୁ ଅଭିଶାପ ଦେଇ ଦେଇଥିଲେ। ଅଭିଶାପ ଦେଇଥିଲେ ଯେ ମୁଁ ବୃକ୍ଷ ତୋତେ ରଖିଥିଲି, ତୁ ଅମୃତ ଥିଲୁ, ଆଜି ତୋ ଯୋଗୁ ତୋ ବୃକ୍ଷ ମୂଳେ ରହିକି, ତୋ ପାଖରେ ରହିକି ରାମଚନ୍ଦ୍ର ତୁ କାହିଁକି ମୋତେ ବୃକ୍ଷ ଜଣେଇଲୁ ନାହିଁ? ତୋ ବୃକ୍ଷ ତୋ ପାଖରେ ରହିକି ରାମଚନ୍ଦ୍ର ମୋତେ ଲୁକିକିରି ବଧ କରିଦେଲେ, ଆଜି ତୋ ପିତା ହେଇଯିବୁ। ତେଣୁକରି ଲିମ୍ବ କଳି ଯୁଗରେ ପିତା ହେଇକିରି ହେଇଛି। ସେ ରାମଚନ୍ଦ୍ର ବଧ କରିଥିଲେ। ଆଉ ଗୋଟେ ଲେଖିଛନ୍ତି କଣ? ଅଭିଶାପ ନାହିଁ, ରାମଚନ୍ଦ୍ରଙ୍କ ବାଣରେ ମାରିଛନ୍ତି। ନାଇଁ ନାଇଁ, ସେ ତ ମାତଙ୍ଗ ଋଷି, ସେ ତ ଅଭିଶାପ ଦେବା କଥା ଶୁଣ, କିନ୍ତୁ ଅଭିଶାପ ଦେଲେ ସିନା ସେ ମରିଗଲା କି ସେଇଠି? ଅଭିଶାପ ଦେଇଥିଲେ କିନ୍ତୁ ମରିଗଲା କି ସେଇଠି? ମରିନି ନା। ନାଇଁ ନାଇଁ, ରାମଚନ୍ଦ୍ର ମାରିଲକୁ ହିଁ ମରିଛି। ଅଭିଶାପ ଜଣେ ଦେଇଥିଲା, ତୁମ ଅମକ ହାତରେ ମରୁ, ସେ କଥାଟି ସେ କହିଥିଲେ, କିନ୍ତୁ ସିଏ ମାରି ନାହାନ୍ତି, ଅଭିଶାପ ଥିଲା। ହେଲେ ଚତୁର୍ଥ ପ୍ରଶ୍ନ ଲେଖିଛନ୍ତି କଣ ନା, ଗର୍ଭବତୀ ସ୍ତ୍ରୀ 8 ମାସରେ ଅନ୍ୟ ଘରର ଖାଦ୍ୟ କାହିଁକି ଖାଆନ୍ତି ନାହିଁ? ଏ କଥା ଆପଣମାନେ ତ ସମସ୍ତେ ଦେଖୁଛନ୍ତି ୟୁଟ୍ୟୁବରେ। ଏଇ 8 ମାସରେ ଖାଦ୍ୟ ଖାଉନାହାନ୍ତି କାହିଁକି ମା ମାନେ? 8 ମାସରେ ଯିଏ ଅନ୍ୟ ଲୋକର ଖାଦ୍ୟକୁ ଖାଇବେ ସେ ଗୋଟେ ଗୋମାଂସ ଭକ୍ଷଣ କଲା। କାହିଁକି? ଯେତେବେଳେ ବ୍ରହ୍ମାଙ୍କର 8ଟା ପୁଅ ଯଦି ଅଷ୍ଟବକ୍ର ଋଷି ଥିଲେ, ସେମାନେ ଗୋଟେ ଗୋମେଧ ଯଜ୍ଞ କରୁଥାନ୍ତି ସବୁବେଳେ। ସେ ଗୋମେଧ ଯଜ୍ଞରେ ଗୋଟେ ଗୋରୁକୁ ସେଠି ବଳି ଦଉଥାନ୍ତେ, ଗୋଟେ ଗାଈକୁ ବଳି ଦେଲା ପରେ ଶେଷ ଆହୁତିରେ ଏମାନେ କଣ କରନ୍ତି ନା, ସେ ଗୋମାଂସକୁ ଭକ୍ଷଣ କରନ୍ତି। ଗୋମାଂସକୁ ଭକ୍ଷଣ କରନ୍ତି, ପୁଣି ପୁନର୍ବାର ତାକୁ ଜୀବନ୍ୟାସ ଦେଇ ଦିଅନ୍ତି, ସେ ଗାଈଟା ସେମିତି ବଞ୍ଚିକି ଯାଏ। ଚବନ ଋଷି, ତାଙ୍କର ଭାର୍ଯ୍ୟା ହଉଛନ୍ତି କଳାବତୀ। ସେ କଣ ଥିଲେ ନା, ଯେତେବେଳେ ଚବନ ଋଷିଙ୍କର ସ୍ତ୍ରୀ କଳାବତୀ ଗର୍ଭବାସ ହେଇଥିଲେ, ସବୁଦିନ ଇଏ ଖାଇବାକୁ ଯାଉଥିଲେ। ଚବନ ଋଷି କଣ କରୁଥିଲେ? ସବୁଦିନ ଭଲ ମନ୍ଦ ଯଜ୍ଞ କରାହଉଥିଲା, ସେ ଯଜ୍ଞରୁ ଭଲ ମନ୍ଦ ଖାଇକିରି ଆସୁଥିଲେ। ଦିନେ ତାଙ୍କ ଭାର୍ଯ୍ୟା କହିଲା, ତମେ ସବୁବେଳେ ଯାଇକିରି ଭଲ ମନ୍ଦ କରି ଖାଉଛ, ମୁଁ ତ ଗର୍ଭିଣୀ ସ୍ତ୍ରୀଟା ଘରେ ଅଛି, ମୋ ପାଇଁ ବୋଲି କେବେ ଟିକେ କିଛି ଆଣିଦଉନ, ତମର ଖାଇବାଟା ପେଟକୁ କେମିତି ହେଲେ ମା ମାନେ ଯଦି ଗର୍ଭିଣୀ ସ୍ତ୍ରୀ ମାନେ ମା ମାନେ ଯଦି ଆଶା କରିଦେଲେ, ଯୋଉ ଛୁଆଟା ଜନ୍ମ ହବ ତାର ଲାଳ ବହିବ, ଲାଳ ବହିବନି, ଜାବ ବାହାରିବ ବୋଲି କହୁଛନ୍ତି, ଆଶା ରହିଯିବ ବୋଲିକିରି।
ଯାଉଛି? ନାଳ ବହିବ,
ତେଣୁକରି ଏ ବ୍ରାହ୍ମଣ ଏ ଋଷି ମଧ୍ୟ କଣ କଲେ, ଚବନ ଋଷି କଣ କଲେ, ହଉ ଆଜି ଯାହା ହେଉନା କାହିଁକି ତୋ ପାଇଁ ଟିକିଏ ନିଖିଅ ଧରିକିରି ଆଣିବି।
ଆଣିଦେବି।
ଇଏ କଣ କଲେ, ଏ ଯୋଉ ଗୋ ମାତାକୁ ଦାହ କଲା ପରେ ଏମାନେ ଯୋଉ ଗୋମାଂସ ଭକ୍ଷଣ କରିବା ପୂର୍ବରୁ ଇଏ କଣ କଲେ, ଗୋଟେ ମାଂସ ପୋଲାଡ଼ି ନେଇକିରି ଲୁକେଇ ଦେଲେ। ଗୋମାଂସ ଭକ୍ଷଣ କଲେ, କଲା ପରେ ଏ ଗାଈଟା ଆଉ ବଞ୍ଚିଲା କାହିଁକି ନା ସେଟା ରହିଯାଇଛି, ଭୁଲ ହେଇଯାଇଛି।
ନାହିଁ।
ଅଷ୍ଟବକ୍ର ଋଷି ଯୋଉ ଅଷ୍ଟ ଋଷିଟା ଥିଲେ, ସମସ୍ତ କହିଲେ କିଏ ଭୁଲ କରିଛି? ସେତେବେଳେ ପଚାରିଲେ କୁଳଗୁରୁ ବଶିଷ୍ଠ। ବଶିଷ୍ଠ ଋଷି ପଚାରିଲେ କିଏ ଭୁଲ କରିଛ ଆମ 8 ଜଣ ଭିତରୁ ତମେ ଏକା କିଏ ଭୁଲ କରିଛ? ହେଲେ ଚବନ ଋଷି କଣ କରୁଛି, ତରତର ହଉଛି, ଇଏ ଭୁଲ କରିଦେଇଛି, ତା ସ୍ତ୍ରୀ ପାଇଁ ବୋଲି ମାଂସ ଟିକେ ରଖିଦେଇଛି, ଇଏ ତରତର ହଉଛି। ସେତେବେଳେ ଏ ଗାଈଟା ଯେତେବେଳେ ନ ବଞ୍ଚିଲା, ଶେଷକୁ ଏ ଯୋଉ ମାଂସ ପୋଲାଡ଼ି ରଖିଥିଲା ଇଏ ନେଇକି ତା ଭାର୍ଯ୍ୟାକୁ ଦେଲା। ହେଲେ ଗୋମାଂସଟା ଦେଲା ଯେ ସେ କଣ ଗୋମାଂସଟା ଭକ୍ଷଣ କଲା କି ନା, ସେ ଗୋମାଂସଟାକୁ ଏ ଚବନ ଋଷି କଣ କଲା, ମନ୍ତ୍ର ବଳରେ ଆରିସା ପିଠା, ଆମର କାକରା ପିଠା ଯୋଉ ଭଲ ମନ୍ଦ କରି ସେ କରିଦେଲା, ପିଠା ନେଇକିରି ତାକୁ ଦେଲା, କିନ୍ତୁ ଗୋମାଂସ ବୋଲି ତାକୁ କହିନଥିଲା। ସେ ପିଠାକୁ ଯେତେବେଳେ ସେ ଭକ୍ଷଣ କଲା, ସେଇଟା ହଉଛି ଗୋମାଂସଟା। ସେ ପିଠା ଯୋଉ ଖାଇଲା ଯୋଉ ସ୍ତ୍ରୀ ତାର, ଯୋଉ ଛୁଆଟା ଜନ୍ମ ହେଲା ତା ଗର୍ଭରୁ, ସେ ଛୁଆଟା ହେଲା ଆଜି ପଠାଣ ଜାତି, ଯବନ ବୋଲି ତା ନାଁ ହେଲା। ଚବନ ଋଷିର ପୁଅ, ତା ନାଁ ହେଲା ଯବନ। ଯବନ କି ହଉଛି ପଠାଣ, ପଠାଣ ଜାତି। ତେଣୁକରି ଗୋମାଂସ ଭକ୍ଷଣ କରୁଛନ୍ତି।
କରୁଛି।
ସେଟା ଗାଈଟା ମଧ୍ୟ ମରିଯାଇଛି, ସେ ଗାଈଟା ମଧ୍ୟ ବଞ୍ଚିବାର ନାହିଁ। ସବୁ ଅଷ୍ଟବକ୍ର ଋଷିମାନେ ଚିନ୍ତା କଲେ, ଆମେ ଗାଈଟାକୁ ଯାହାହେଲେ ମଧ୍ୟ ଇଏ ତ ବଞ୍ଚେଇବାକୁ ପଡ଼ିବ, ଯାହାହେଲେ ନ ବଞ୍ଚେଇଲେ ମଧ୍ୟ ଆର ସବୁ ଯାକ ଅଙ୍ଗ ଅଙ୍ଗ ସବୁ କାର୍ଯ୍ୟରେ ଲଗେଇବାକୁ ପଡ଼ିବ।
ପଡ଼ିବ।
ତେଣୁକରି ମଧ୍ୟ ଯୋଉ ପଞ୍ଜରା ଥିଲା, ସେ ପଞ୍ଜରାରୁ ଜନ୍ମ ହେଲେ ପଞ୍ଜରା ଜାତି। ପଞ୍ଜରା ଜାତି ଯେତେବେଳେ ଜନ୍ମ ହେଲା, ତାକୁ ତ ବଞ୍ଚେଇବାକୁ ପଡ଼ିବ, ତାର ବୃତ୍ତି କଣ କରିବାକୁ ପଡ଼ିବ। ତେଣୁକରି ଆଗେ ଶିଙ୍ଗ ଗୁଡାକୁ ମୂଳା କଲେ, ତାର ଶିଙ୍ଗ ଗୁଡାକ ସବୁ ମୂଳା କଲେ, ଚିର ଯାକ ସବୁ କଞ୍ଚା ମରିଚ କଲେ, ତାର ଲାଙ୍ଗଡ଼ ଯୋଉ ଲୋମ ଗୁଡାକ ସବୁ ଶାଗ କଲେ। ତେଣୁକରି ଏଗୁଡାକ ସିଏ ପଞ୍ଜରା ଜାତି ସବୁ କଣ କରୁଛି, ଆଳାଦିନ କରିକିରି ସିଏ ତାକୁ ବିକ୍ରି କରିକିରି ବଞ୍ଚୁଛି। ସବୁ ଯାକ ଅର୍ଥରେ ଲଗେଇଦେଲେ, ଗାଈର ଅଙ୍ଗ ଅଙ୍ଗ ଅର୍ଥରେ ଲାଗିଗଲା। ତା ଚମଡ଼ାରୁ ଜାତ ହେଲା କିଏ ନା, ଆମେ ଯୋଉ ବାଜା ଯନ୍ତ୍ରପାତି ତିଆରି କରୁଛନ୍ତି, ଚର୍ମକାର ଯୋଉ ହାଡ଼ି ଜାତି ବୋଲି କହୁଛନ୍ତି, ତା ଚମଡ଼ାରୁ ଜାତ ହେଇଛି, ଗୋ ଚମଡ଼ାରୁ ଜାତ ହେଇଛି ଚର୍ମକାର। ସିଏ ବାଜା ଯନ୍ତ୍ରପାତି ଯିଏ ହାଡ଼ ଇଏ ଯନ୍ତ୍ରପାତି ଯିଏ ତିଆରି କରୁଛନ୍ତି, ତାର ସବୁ ଯାକ ଲାଙ୍ଗଡ଼ଟା ହେଲା ଆଖୁ। ଏ ପ୍ରକାର ସବୁ ଯାକ ଜାତ ହେଇଛି ବୋଲି ପୁରାଣ ମଧ୍ୟରେ କୁହାଯାଇଛି। ହେଲେ ତେଣୁକରି 8 ମାସରେ, 8 ମାସ ହେଇଥିଲା ସେ କଳାବତୀର ଗର୍ଭକୁ, 8 ମାସରେ ଯିଏ ଖାଇବ, ଯିଏ ଯାହା ଭଲ ମନ୍ଦ କରିକିରି 8 ମାସରେ ଯୋଉ ଗର୍ଭିଣୀ ସ୍ତ୍ରୀ କି ଦବ, ସିଏ ଗୋରୁ ମାଂସ ଭକ୍ଷଣ କଲା ଭଳି ହବ ବୋଲି ଆମେ 8 ମାସରେ କେବେ ହେଲେ ମା ମନେକୁ ଖାଇବାକୁ ଦବାନି। 7 ମାସରେ ଦେଇପାରିବା ଆଉ 9 ମାସରେ ମଧ୍ୟ ଦେଇପାରିବା। ଆହେ ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସଭା ଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହେଲା ହେଲା କି ହେ ବାବୁ? ହଁ, ହଉ ଆସ ଆଜ୍ଞା।